ନୂତନ ଭାବେ ଧାନ ବିକ୍ରୟ କେନ୍ଦ୍ର ମଣ୍ଡି ଉଦ୍ଘାଟନ। ଆଜିଠାରୁ ଆରମ୍ଭ ହେଲା ଧାନ ସଂଗ୍ରହ ପ୍ରକ୍ରିୟା। ଆଜି ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ଉପଖଣ୍ଡର ଦରେଇକଳାଠାରେ ନୂତନ ଭାବେ ଧାନ ମଣ୍ଡି ବିକ୍ରୟ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସରକାରୀ ଧାର୍ଯ୍ୟ ଦର କ୍ୱିଣ୍ଟାଲ ପ୍ରତି ଗ୍ରେଡ୍ ଏ ମାନର ଧାନ 2203 ଟଙ୍କା ଏବଂ ସାଧାରଣ ମାନର ଧାନ 2183 ଟଙ୍କା ହିସାବରେ ଚାଷୀମାନେ ଧାନ ବିକ୍ରି କରିବେ। ବଣାଇ ଉପଖଣ୍ଡରେ 14,343 ଜଣ ଚାଷୀ ପଞ୍ଜୀକୃତ କରାଯାଇଥିବା ବେଳେ 30ଟି ପିପିସି ମାଧ୍ୟମରେ ଚାଷୀମାନଙ୍କ ଧାନ କ୍ରୟ କରାଯିବ। ସର୍ବସମ୍ମତି କ୍ରମେ ଚାଷୀମାନଙ୍କ ଧାନ କଟନି ଛଟନି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ମିଲର ଗାଡ଼ି ସଠିକ୍ ସମୟରେ ପହଞ୍ଚାଇ ଚାଷୀମାନଙ୍କ ଧାନ କ୍ରୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 3,97,600 କ୍ୱିଣ୍ଟାଲ ଧାନ କ୍ରୟ କରାଯିବ ବୋଲି ସରକାରୀ ଯୋଗାଣ ଅଧିକାରୀ ମନୋଜ କୁମାର ରଥ କହିଛନ୍ତି। ଏହି ଉଦ୍ଘାଟନ ବୈଠକରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କେନ୍ଦ୍ର ସମବାୟ ସମିତି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବଣାଇ ବ୍ଲକ ଉନ୍ନୟନ ଅଧିକାରୀ ଦିବ୍ୟଶଙ୍କର ଜୟପୁରିଆ, ବଣାଇ ତହସିଲଦାର, ଜିଲ୍ଲା ପରିଷଦ ରାମଚନ୍ଦ୍ର ସାହୁ, ଲ୍ୟାମ୍ପସ ଏମଡି ହରେନ୍ଦ୍ର ବାରିକ, ଲ୍ୟାମ୍ପସ ସଭାପତି ଭାସ୍କର କିଷାନ ଏବଂ ସମସ୍ତ ଚାଷୀମାନେ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମନୋଜ କୁମାର ରଥ, ସହକାରୀ ଯୋଗାଣ ଅଧିକାରୀ, ବଣେଇ ଉପଖଣ୍ଡ। ଆଜିର ଆମର ଖରିଫ 2023-24 ବର୍ଷ ପାଇଁ ଆମର ଦରେଇକେଲା ମଣ୍ଡିରେ ଆଜି ଚାଷୀମାନଙ୍କ ପାଇଁ ଶୁଭ ଉଦ୍ଘାଟନ ହେଇଛି। ଆମର ବଣେଇ ଉପଖଣ୍ଡରେ 14,343 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆମେ ବଣେଇ ଉପଖଣ୍ଡରେ 30ଟି ପିପିସି ମାଧ୍ୟମରେ ଚାଷୀମାନଙ୍କୁ ଧାନ କ୍ରୟ କରାଯିବ ଏବଂ ଆମ ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟ୍ ପାଖାପାଖି 3,97,600 କ୍ୱିଣ୍ଟାଲର ଧାନ ଟାର୍ଗେଟ୍ ଆସିଛି। ଏବଂ ଆମର ବଣାଇ, ଗୁରୁଣ୍ଡିଆ ଏବଂ ଆମର ଲହୁଣୀପଡ଼ା ଏବଂ କୋଇଡ଼ା ବ୍ଲକରେ, ଚାରିଟା ବ୍ଲକରେ 30ଟି ପିପିସି ମାଧ୍ୟମରେ ଆମ ଧାନ କ୍ରୟ କରାଯିବ। ଏବଂ ସେ ଧାନ କ୍ରୟ 30ଟି ପିପିସି ମାଧ୍ୟମରେ ଧାନ କ୍ରୟ କରିବା ପାଇଁ 13 ଗୋଟି ଲ୍ୟାମ୍ପସ୍, ଗୋଟିଏ ଆରସିଏମ୍ଏସ୍ ଏବଂ 3 ଜଣ WSGG ଆମର ନିୟୋଜିତ ଅଛନ୍ତି। ଏବଂ ପର୍ଯ୍ୟାୟକ୍ରମେ ଆଜି ଦରେକେଲା ମଣ୍ଡି ଆମେ ଆରମ୍ଭ କଲୁ। ପର୍ଯ୍ୟାୟକ୍ରମେ ସମସ୍ତ ମଣ୍ଡି କାଲିଠାରୁ ଆରମ୍ଭ ଆମର ସୁଚାରୁ ରୂପେ ଚାଲିବ।
ଏ ଯୋଉ ମାପଚୁପ ହଉଥିଲା କି କି?
ଧାନ ଆମର ପ୍ରଥମେ ଧାନର ଚାଷୀମାନେ ଧାନ ଆଣିଲେ ପ୍ରଥମେ ତାର ମାନ ନିର୍ଣ୍ଣୟ କରାଯାଉଛି। ଏଫ୍ଏକ୍ୟୁ ଧାନର ଧାନ ମାନ ନିର୍ଣ୍ଣୟ କରିବା ପାଇଁ ଆର୍ଏମ୍ସି କର୍ମଚାରୀ ଅଛନ୍ତି, ସେମାନେ ଧାନ ମାନ ନିର୍ଣ୍ଣୟ କଲା ପରେ ତାହା ମିଲରମାନଙ୍କୁ ହସ୍ତାନ୍ତର କରାଯାଉଛି।
ଗୋଟେ ଅଭିଯୋଗ ଆସିଛି ସେ ଆପଣଙ୍କର।
ନାଇଁ, ଧାନ ଆମର ଅଡ଼ିକି ନିଆଯାଉଛି କେବଳ ମାନ ନିର୍ଣ୍ଣୟ କରିବା ପାଇଁ। ତାହା ମାନ ନିର୍ଣ୍ଣୟ କଲେ ଚାଷୀଙ୍କୁ ଫେରସ୍ତ ଦିଆଯାଉଛି।
ଚାଷୀମାନେ କହୁଛନ୍ତି ଆମକୁ ସେ ଦଉନାହାନ୍ତି।
ନାଇଁ ସାର୍, ଚାଷୀମାନଙ୍କ ପାଇଁ ସେଟା ଫେରସ୍ତ ଦିଆଯାଉଛି। ଚାଷୀଙ୍କ ଧାନ ମାନ ନିର୍ଣ୍ଣୟ ପରେ ଚାଷୀଙ୍କୁ ଫେରସ୍ତ ଦିଆଯାଏ।
ଆମର ଦରେଇକଳାଠାରେ ପ୍ରଥମ କରି ଧାନ ବିକ୍ରୟ ସବୁ ଆରମ୍ଭ କରାଗଲା। ଏଥିରେ ଆମର ବଣେଇର CSO, CCS, ARC, ଆମର ତହସିଲଦାର, ବିଡ଼ିଓ ଏବଂ ଆମର ଚାଷୀ ଲ୍ୟାମ୍ପର ସମସ୍ତ ଅଧିକାରୀ ଏବଂ ଅନ୍ୟାନ୍ୟ ଅତିଥି ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆଜିଠୁ ଆମର ଦରେଇକଳାଠାରେ ସବୁ ଆରମ୍ଭ କରାଗଲା ଏବଂ ଚାଷୀମାନଙ୍କର ଯେପରି କଟନି ଛଟନି ନ ହୁଏ, ସେଥିପାଇଁ ମିଲରମାନଙ୍କୁ କୁହାହେଇଛି। ଆଉ ଏ ବର୍ଷ ଯେହେତୁ ଭଲ ଚାଷ ହେଇଛି, ଆଉ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତଙ୍କର ଧାନ କିଣା ହେବା ପାଇଁ କୁହାହେଇଛି ଏବଂ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯାହା ଯେଉଁ ଯେଉଁ ମଣ୍ଡି ଅଛି, ସେ ମଣ୍ଡିରେ ଆମର ଏ ବର୍ଷ ସମସ୍ତ ଚାଷୀମାନଙ୍କୁ ଧାନ ବିକ୍ରୟ କରିବେ।
କେତେ ଟଙ୍କା ରଖା?
ଏଥର ଆମର ଧାନ, ସାଧାରଣ ଧାନ ହେଉଛି ଆମର 2183 ଟଙ୍କା ଏବଂ କ ଶ୍ରେଣୀର ଧାନ ହେଉଛି ଆମର 2203 ଟଙ୍କା।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।